ବୁଦ୍ଧିକୋମନା ପ୍ରତି ବର୍ଷ ଆମେ ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟ କରୁ। ଏଇଟା ହେଉଛି ତୃତୀୟ ବର୍ଷ। 8ଟା ଟିମ୍ କରାଯାଇଛେ। ଆଜି ଓପନିଂ ମ୍ୟାଚଟା ନୂଆପଡ଼ା ମର୍ଣ୍ଣିଂ କ୍ଲବ ଭର୍ସେସ ରାୟଗଡ଼ା ସ୍ପୋର୍ଟିଂ କ୍ଲବ। ଆଉ କାଲି ଅଛି ଜରାସିଂହା ବଲାଙ୍ଗୀର ଭର୍ସେସ ଭିଲାଇ ଦୁର୍ଗ।
ଶ୍ରୀଯୁକ୍ତ ସୁଧୀର ପଣ୍ଡା।
ଆଉ 23 ତାରିଖ ସେମିଫାଇନାଲ, 24 ତାରିଖ ଅଛି କଳାହାଣ୍ଡି ବ୍ୟାନର ଭର୍ସେସ ବୁଦ୍ଧିକୋମନା MBCC। ଆଉ 25ରେ ଅଛି ପଦମପୁର ବୁଢ଼ାସମାଜ ସ୍ପୋର୍ଟିଂ ଭର୍ସେସ ବିଶାଖାପାଟଣା। 8ଟା ଟିମ୍ ଆମେ ଅଲ୍ ଇଣ୍ଡିଆ ଏଇଟା 3 ନମ୍ବର ବର୍ଷ ଚାଲୁ କରୁଛୁ।
Audio Jungle. Audio Jungle.
ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୁଦ୍ଧିକୋମନାର ମା ବସ୍ତରାଣୀ ଖେଳପଡ଼ିଆରେ ବୁଦ୍ଧିକୋମନା ସ୍ପୋର୍ଟସ ଆସୋସିଏଶନ ତରଫରୁ ସୋମବାର ତୃତୀୟ ସର୍ବଭାରତୀୟ ଫୁଟବଲ ଟୁର୍ନାମେଣ୍ଟର ଉଦ୍ଘାଟନୀ ମ୍ୟାଚରେ ରାୟଗଡା ଦଳକୁ ନୂଆପଡା ଦଳ ପରାସ୍ତ କରିଛି। ବୁଦ୍ଧିକୋମନା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିବେକାନନ୍ଦ ମହାନ୍ତି ଫିତା କାଟି ଟୁର୍ନାମେଣ୍ଟର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଖେଳକୁ ପାଣ୍ଡବ ବିଶି ଓ ଦେବାଶିଷ ଆଚାର୍ଯ୍ୟ ପରିଚାଳନା କରିଥିଲେ। ମଦନ ସୁନ୍ଦର ହୋତା, ଭୋଦେବ ସିଂ ଚିନ୍ଦା, ସୁଧୀର ପଣ୍ଡା, ଓଁ କାର ଖମାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟର ଦ୍ୱିତୀୟ ଦିବସରେ ଖେଳାଯାଇଥିବା ମ୍ୟାଚରେ ଜରାସିଂହ ଦଳ 10ଟି ଗୋଲ କରିବାରେ ସଫଳ ହୋଇଥିବା ବେଳେ ଛତିଶଗଡର ଭିଲାଇ ଟିମ୍ କେବଳ ଗୋଟିଏ ଗୋଲ କରିଥିଲା। ଏହି ମ୍ୟାଚରେ ନୂଆପଡ଼ା କ୍ରିକେଟ ଆସୋସିଏସନର ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଭାନୁପ୍ରତାପ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ କାର୍ତ୍ତିକ ଦୀପ, ବୁଢ଼ୀ କୋମନା ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ମାଝୀ, ପ୍ରାଧ୍ୟାପକ ରାଜକୁମାର ସୁନାନୀ, ଶିକ୍ଷକ ଜୋଏଶ୍ୱର ଶବର ଆଦି ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲାରେ କେବଳ ବୁଦ୍ଧିକୋମନା ସ୍ପୋର୍ଟସ ଆସୋସିଏସନ ଦ୍ୱାରା ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଇଥାଏ, ଯେଉଁଥିରେ ଓଡ଼ିଶା ବ୍ୟତୀତ ଛତିଶଗଡ, ମଧ୍ୟପ୍ରଦେଶ, ଆନ୍ଧ୍ର, ମହାରାଷ୍ଟ୍ର ଆଦି ରାଜ୍ୟର ଫୁଟବଲ ଟିମ୍ ଭାଗ ନିଅନ୍ତି। ବସ୍ତରାଣୀ ସ୍ପୋର୍ଟସ ଆସୋସିଏସନର ସଭାପତି ସୁରେଶ ଶବର, ସମ୍ପାଦକ ଭାବଗ୍ରାହୀ ପଣ୍ଡା, ଚୌଧୁରୀ ଶବର, ଦେବେନ୍ଦ୍ର ପଣ୍ଡା, ଅଜୟ ପଣ୍ଡା ଆଦି ଉପସ୍ଥିତ ରହି ଟୁର୍ନାମେଣ୍ଟ ଆୟୋଜନରେ ସହଯୋଗ କରିଥିଲେ।
ଆମର ଏ ମା ବସ୍ତରାଣୀ ଫୁଟବଲ ଗ୍ରାଉଣ୍ଡରେ ପ୍ରଥମରୁ ବି 2 ବର୍ଷ ହେଇଥିଲା, କିନ୍ତୁ କୋଭିଡ ଟାଇମରେ କିଛି ତ୍ରୁଟି ଯୋଗୁଁ ହୋଇପାରିନଥିଲା। ପୁଣି ଥରେ ଆମେ ଚେଷ୍ଟା କରିକି ମା ବସ୍ତରାଣୀ ଫୁଟବଲ ଆସୋସିଏସନ ପ୍ରଚେଷ୍ଟାରେ ଏ ମ୍ୟାଚଟା ଆଜି ଚାଲିଛି। ଆଜି ହେଉଛି ତାର ପ୍ରଥମ ଦିନ। ଦର୍ଶକ ବି ଦେଖିପାରିବେ ଆପଣ, ବହୁତ ଉଲ୍ଲାସିତ ହିସାବରେ ଦେଖୁଛନ୍ତି। ଆଉ ଯେତେ ବି କୋଣ ଅନୁକୋଣରୁ ସମସ୍ତ ଲୋକଙ୍କର ଖୁସି କହିଲେ ନ ସରେ ଏ ମ୍ୟାଚ୍ ପାଇଁ। ଆଉ ସମସ୍ତେ ଗୋଟେ ଦଶହରା ମାଉଲ ଦୀପାବଳି ମଝିରେ ଯୋଉ ପଡୁଛି ଏ ପର୍ବଟା, ବୁଦ୍ଧିକୋମନାର ଗୋଟେ ଗଣପର୍ବ, ଯୋଉ ଆମ ନୂଆଖାଇ ଯେମିତି ଲାଗେ ଆମକୁ, ଏମିତି 7 ଦିନ ଧରି ଆମ ଗାଁରେ ଉଲ୍ଲାସ ସହିତ ଆମେ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ପାଳନ କରିଥାଉ।
ବୁଢ଼ୀ କୋମନାରୁ ରାଜକିରଣଙ୍କ ରିପୋର୍ଟ, K3 TV Odisha.